ନରସିଂହପୁର ଗାଁରେ ରୁହେ ଶୁକଦେବ ବାଉରୀ। ତାର ଜମିବାଡ଼ି ଖୁବ୍ ଅଳ୍ପ। ନିଜ ଜମିରେ କାମ କରିବା ଛଡ଼ା ସେ ବେଳେବେଳେ ମୂଲ ମଜୁରୀ ମଧ୍ୟ କରେ। ତାର ଘରେ ଥାଏ ଗୋଟେ ସୁନ୍ଦର ଗାଈଟିଏ। ଶୁକଦେବ ସେ ଗାଈଟିକୁ ବହୁତ ଭଲ ପାଏ। ତା ପାଇଁ ଛନଛନିଆ ଘାସ କାଟି ତାକୁ ଖୁଆଏ। ଗାଈଟି ବି ବେଶ ଭଲ କ୍ଷୀର ଦିଏ। ସେଇ କ୍ଷୀରକୁ ବିକି ଶୁକଦେବ ବେଶ ଭଲରେ ପରିବାର ଚଳାଉଥାଏ। ଦିନେ ଶୁକଦେବ ତା ଗାଈକୁ ଖାଇବାକୁ ଦେଲା ବେଳେ ସେଇ ଗାଁର ଜମିଦାର ଭାଗୀରଥି ସେଠାରେ ଆସି ପହଞ୍ଚିଲା।
ରେ ଶୁକଦେବ, ତୋ ଗାଡ଼ି ତ ବେଶ ଡଉଲ ଡାଉଲ ହେଇଛି। କଣ ଖାଇବାକୁ ଦଉଛୁ କିରେ?
କଣ ଆଉ ଖାଇବାକୁ ଦେବି, ଏଇ କୁଣ୍ଡା ତୋରାଣି ଆଜ୍ଞା, ଆଉ ବେଳେ ବେଳେ ଘାସ ପତ୍ର ଟିକେ ଦିଏ।
ଆରେ ବାଃ, ଆଉ କ୍ଷୀର କେତେ ଦଉଛି?
ଏଇ 5-6 ସେରେ ଦଉଛି।
କଣ, 5-6 ସେରେ?
ଖାଲି କ୍ଷୀର ପାଇଁ ନୁହେଁ ଆଜ୍ଞା, ଏମିତିରେ ମୋ ଗାଈକୁ ମୁଁ ମୋ ନିଜ ପିଲା ଛୁଆଙ୍କ ପରି ଭଲ ପାଏ।
ହଁ, ତୋ ଗାଈଟା ବି ସେମିତି ହୋଇଛି, ଦେଖିଲେ ପରା ଲୋଭ ଲାଗିଯିବ। ହଉ, ମୁଁ ଯାଉଛି, ତୁ ତୋ ଗାଈ କାମ କର ଆଉ।
ଏତିକି କହି ଜମିଦାର ତା ନିଜ ବାଟରେ ଚାଲିଗଲା। ଶୁକଦେବ ତା ଗାଈକୁ ଖୁଆଇବାରେ ଲାଗିଲା। କିଛି ବାଟ ଯିବା ପରେ ଜମିଦାର ମନେ ମନେ ଭାବିଲା,
ଆରେ, ସେ ଗାଈଟା କେଡ଼େ ଡଉଲ ଡାଉଲ ହେଇଛି ମ, ତାପରେ ପୁଣି ଦିନକୁ 6 ସେରେ କ୍ଷୀର। ଯେମିତି ବି ହଉ ମତେ ଶୁକଦେବକୁ ଲୋଭ ଦେଖି ସେ ଗାଈଟାକୁ ନିଜର କରିବାକୁ ହେବ।
ଏମିତି କିଛି ଦିନ ବିତିଗଲା। ଦିନେ ସକାଳୁ ସକାଳୁ ଜମିଦାର ଆସି ପହଞ୍ଚିଲା ଶୁକଦେବ ଘର ପାଖରେ। ଶୁକଦେବ ଜମିଦାରକୁ ଏତେ ସକାଳୁ ଦେଖି କିଛି ବୁଝିପାରୁନଥାଏ। ଜମିଦାର ଶୁକଦେବକୁ କହିଲା,
ବୁଝିଲୁ ଶୁକଦେବ, ତୋ ଗାଈଟା ଉପରେ ମୋର ଲୋଭ ଚାଲି ଆସିଛି ରେ। ତୁ ଯଦି ରାଜି ହବୁ, ମୁଁ ତତେ 8000 ଟଙ୍କା ଦେବି। ତୁ ମତେ ସେ ଗାଈଟା ବିକି ଦଉନୁ।
କି କଥା କହୁଛନ୍ତି ଆଜ୍ଞା, ମୁଁ ପରା କହୁନଥିଲି ଏ ଗାଈଟିକୁ ମୋର ନିଜ ପୁଅ ଝିଅଙ୍କ ଠାରୁ ମୁଁ ଅଧିକ ଭଲ ପାଏ। ତେଣୁ ୟାକୁ ମୁଁ କଦାପି ବିକ୍ରି କରିପାରିବି ନାହିଁ।
ଜମିଦାର ଯେତେ ପ୍ରକାର ବୁଝେଇଲେ ବି ଶୁକଦେବ ତାର କିଛି କଥା ଶୁଣିଲା ନାହିଁ। କାରଣ ପ୍ରକୃତରେ ସେ ଗାଈଟିକୁ ବହୁତ ଭଲ ପାଉଥିଲା ଆଉ ଦିନ ରାତି ତାର ନିଜ ଛୁଆଙ୍କ ପରି ବି ଯତ୍ନ ନେଉଥିଲା। ଏହିପରି ଭାବରେ ସମୟ ବିତି ଯାଉଥାଏ। ଶୁକଦେବର ପିଲାମାନେ ବି ବଡ଼ ହୋଇଗଲେଣି। ଶୁକଦେବର ଝିଅ ପାଇଁ ପାଖ ଗାଁରୁ ଗୋଟେ ବଢ଼ିଆ ପ୍ରସ୍ତାବଟିଏ ଆସିଲା। ଶୁକଦେବ ସ୍ତ୍ରୀର ଗୋଟିଏ ଜିଦି, ସେ ତା ଝିଅକୁ ସେଇଠି ହିଁ ବାହାଘର କରିବ। ସେଦିନ ରାତିରେ ଶୁକଦେବ ଆଉ ତା ସ୍ତ୍ରୀ ଦୁହେଁ ବସି କଥା ହେଉଥାନ୍ତି। ଦେଖ, ଆମେ ହାତ ଛଡ଼ା କରିଦେଲେ ଏମିତି ଘର ଆଉ ବର କେବେ ବି ପାଇବାନି।
ସେ କଥା ଠିକ୍ ଯେ, କିନ୍ତୁ ଝିଅ ବାହାଘର ପାଇଁ ଏବେ ଏତେ ଗୁଡ଼େ ଟଙ୍କା ମୋ ପାଖରେ କାହିଁ?
ତୁମେ ଯାହା ବି କର, ମୁଁ ଚାହୁଁଛି ଏଇ ବର୍ଷ ଝିଅ ବାହାଘର କାମଟା ସାରିଦେବା।
ମୋର କଣ ଏତେ ସମ୍ପତ୍ତି ବାଡ଼ି ଅଛି ଯେ ମୋତେ କିଏ ଧାର କରଜ ଦେବେ?
ତମେ ଗୋଟେ କାମ କରୁନ।
କଣ?
ଆମ ଗାଈଟାକୁ ବିକିଦିଅ। ମୋର ଗହଣା ଗାଣ୍ଠି ତ ଦିଖଣ୍ଡ ଅଛି, ଧାନ ମୁଗ ବିକ୍ରି ପଇସା ବି ମୋ ପାଖରେ କିଛି ଅଛି। ଗାଈଟାକୁ ବିକ୍ରି କରିଦେଲେ ମୋଟାମାଟି ବାହାଘର ପଇସାଟା ହେଇଯିବ। ତୁମକୁ ପରା ଜମିଦାର ବାବୁ 8000 ଟଙ୍କା ଯାଚୁଥିଲେ।
ହଉ ଦେଖିବା, କାଲି ସକାଳ ହେଲେ ଜମିଦାରକୁ ଯାଇ ପଚାରି ଦେଖିବି ସେ କଣ କହୁଛନ୍ତି।
ଏମିତି କଥାବାର୍ତ୍ତା ହୋଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶୋଇବାକୁ ଚାଲିଗଲେ। ସକାଳୁ ଉଠି ଶୁକଦେବ ଯାଇ ପହଞ୍ଚିଲା ଜମିଦାର ବାବୁଙ୍କ ଦୁଆରେ।
କିରେ ଶୁକଦେବ, କଣ ଆଜି ଏତେ ସକାଳୁ?
କଥା କ'ଣ କି ଆଜ୍ଞା, ଆପଣ କହୁନଥିଲେ ମୋ ଗାଈକୁ କିଣିବେ ବୋଲି, ସେଇ ବିଷୟରେ କଥା ହେବାକୁ ଆସିଛି। ମୋ ଝିଅ ବାହାଘର ପାଇଁ ଟଙ୍କା ଜରୁରୀ ଦରକାର। ଯଦି ଦରଦାମ ଛିଡ଼ିଯାଏ ତେବେ ଆଜି ହିଁ ଗାଈଟିକୁ ଆପଣଙ୍କୁ ବିକ୍ରି କରିଦେବି।
ଲୋଭୀ ଓ ସ୍ୱାର୍ଥପର ଜମିଦାର ଏକଥା ଶୁଣି ଭାବିଲା, ଏ ହେଉଛି ତା ପାଇଁ ସଠିକ୍ ସୁଯୋଗ। ଗରିବ ଶୁକଦେବକୁ ଅଳ୍ପ କିଛି ଟଙ୍କା ଦେଇ ସେ ଏବେ ଗାଈଟାକୁ କିଣି ନେଇପାରିବ।
ଆରେ, ଇଏ ତ ବହୁତ ଭଲ କଥା। କେତେ ଟଙ୍କାରେ ଦବୁ କହ, ସାଙ୍ଗେ ସାଙ୍ଗେ ତତେ ଟଙ୍କା ଗଣିଦେବି।
ଆପଣ ତ ନିଜେ 8000 ଟଙ୍କା କହୁଥିଲେ। ଯଦି ସେଇ ଦାମ ଦେବେ ତେବେ ସନ୍ଧ୍ୟାବେଳକୁ ଗାଈକୁ ଆଣି ଆପଣଙ୍କ ଗୁହାଳେ ବାନ୍ଧି ଦେଇ ଯିବି।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ସେତେବେଳେ ସିନା ତତେ 8000 ଟଙ୍କାରେ କହୁଥିଲି, ୟା ଭିତରେ ପରା 6 ମାସ ବିତିଗଲାଣି। ଯଦି 4000 ଟଙ୍କାରେ ଦବୁ କହ, ସାଙ୍ଗେ ସାଙ୍ଗେ ତତେ ଟଙ୍କା ଗଣିଦେବି।
ନାଇଁ, ଥାଉ ଆଜ୍ଞା। ମୁଁ ଏ ଗାଈ ବିକି ମୋ ଝିଅ ବାହାଘର କରିବାକୁ ଚାହେଁ। ନହେଲେ ଆପଣ ତ ଜାଣନ୍ତି, ମୁଁ କ'ଣ ମୋ ଗାଈକୁ ବିକିବା କଥା? ଆପଣ ତ ଜାଣନ୍ତି ମୁଁ ତାକୁ କେତେ ଭଲ ପାଏ।
ଶୁଣ ଶୁକଦେବ, ମୁଁ ଯାହା ଦେଇପାରିବି ତତେ ମୁଁ କହିଦେଲି। ରାଜି ଯଦି ଦେ, ନହେଲେ ଭାଇ ତୁ ତୋ ରାସ୍ତା ଦେଖ।
ହଉ, ଯାହା ଆପଣଙ୍କ ଇଚ୍ଛା।
ଏତିକି କହି ଶୁକଦେବ ସେଠାରୁ ଚାଲିଗଲା। ଜମିଦାର କେବେ ଭାବିନଥିଲା ଯେ ଶୁକଦେବ ତା କଥାରୁ ବାହାରି ଯିବ ବୋଲି। ଯେହେତୁ ଗାଈଟି ଉପରେ ଆଗରୁ ଜମିଦାରର ଲୋଭ ଥିଲା, ତାର ଯୋଜନା ସଫଳ ନ ହେବାରୁ ତା ମନ ବହୁତ ଦୁଃଖ ହେଲା। ତା ପରଦିନ ସକାଳୁ ଶୁକଦେବ ଗାଈକୁ ଧରି ବାହାରିଲା ପାଖ ହାଟକୁ। ତାକୁ ତା ସ୍ତ୍ରୀ ପ୍ରମିଳା କହିଲା, ହେଇଟି ଶୁଣ, ମୁଁ କହିଦଉଛି, 10,000 ଟଙ୍କାରୁ ଟଙ୍କେଇ କମରେ ବି ଗାଈକୁ ଦେବନି। ଶୁକଦେବ ଗାଈଟିକୁ ଧରି ଚାଲିଥାଏ ଜଙ୍ଗଲ ରାସ୍ତାରେ। ଗାଈଟି ବିକ୍ରି ହେଇଯିବ ବୋଲି ତା ମନରେ ଭୀଷଣ ଦୁଃଖ। ହାଟ ଆଉ ଅଳ୍ପ ବାଟ ଥାଏ। ସେ ଦେଖିଲା ଆଗରୁ ଗୋଟେ ଯୁବକଟିଏ ଆସୁଛି। ବେଶ ପୋଷାକରୁ ଯୁବକଟି ବେଶ ଧନୀ ଓ ଶାନ୍ତ ଦିଶୁଥାଏ। ପ୍ରକୃତରେ ଯୁବକଟି ଥିଲା ଶୁକଦେବ ଗାଁର ଜମିଦାର ଭାଗୀରଥିର ପୁଅ ଅଭିମନ୍ୟୁ। ଯେହେତୁ ସେ ସହରରେ ରହି ବ୍ୟବସାୟ କରେ, ଶୁକଦେବ ତାକୁ ଚିହ୍ନି ନଥିଲା। ଶୁକଦେବ ଆଉ ତା ଗାଈକୁ ଅତିକ୍ରମ କରିଯିବା ପରେ ଅଭିମନ୍ୟୁର ହଠାତ୍ ମନେ ପଡ଼ିଲା।
ବୁଝିଲୁ ପୁଅ, ଜୀବନରେ ମୋର ଗୋଟେ ଆଶା ଆଶା ହୋଇ ରହିଗଲା।
କ'ଣ ବାପା?
ବୁଝିଲୁ ପୁଅ, ଆମ ଗାଁ ଶୁକଦେବ ବାଉରୀର ଗୋଟେ ଡଉଲ ଡାଉଲ ଦିନକୁ 6 ସେର କ୍ଷୀର ଦଉଥିବା ଗାଈଟିଏ ଅଛି। ମୋର ଭାରି ଇଚ୍ଛା ଥିଲା ସେ ଗାଈଟିକୁ କିଣିବାକୁ।
ହେଲେ ଏଥିରେ ଅସୁବିଧା କ'ଣ ଅଛି ବାପା? କିଣି ଆଣୁନ, ଆମର ତ ଟଙ୍କା ପଇସାରେ କିଛି ଅଭାବ ନାହିଁ।
ନାଇଁ ରେ ପୁଅ ଅଭିମନ୍ୟୁ, ତାକୁ ମୁଁ 8000 ଟଙ୍କା ଯାଚିଲି। ତଥାପି ଶୁକଦେବ ସେ ଗାଈଟାକୁ ବିକିବାକୁ ମନା କରିଦେଲା।
ଏତିକି କଥା ମନ ପଡ଼ିବା ମାତ୍ରେ ଅଭିମନ୍ୟୁ ପଛପଟକୁ ବୁଲି ପଡ଼ି ଗୋଟେ ଡାକଟିଏ ମାରିଲା, ଓ ଭାଇ, ଟିକେ ରୁହ ରୁହ। ଅଭିମନ୍ୟୁର ଡାକ ଶୁଣି ଶୁକଦେବ ଅଟକିଗଲା। ଅଭିମନ୍ୟୁ ଶୁକଦେବ ପାଖରେ ପହଞ୍ଚି ତାକୁ କହିଲା, କୁଆଡ଼େ ଯାଉଛ ଭାଇ? ଏ ଗାଈକୁ ନେଇ କୁଆଡ଼େ ଯାଉଛ?
ଏ ପାଖ ହାଟକୁ ଯାଉଛି ୟାକୁ ବିକିବା ପାଇଁ।
ଏତେ ସୁନ୍ଦର ଡଉଲ ଡାଉଲ ଭଲ ଗାଈଟା, ଜଣା ପଡୁଛି କ୍ଷୀର ବି ବେଶ ଭଲ ଦଉଥିବ। ୟାକୁ ବିକିବ କ'ଣ ପାଇଁ?
ମୋ ଝିଅ ବାହାଘର ପାଇଁ ଟଙ୍କା ଦରକାର ତ, ତେଣୁ ମୋତେ ୟାକୁ ବିକିବାକୁ ପଡ଼ିବ।
କେତେ ଦାମ ନେଲେ ଇଏ ଗାଈଟା ବିକିବ ତୁମେ?
10,000।
ଠିକ୍ ଅଛି, ମୁଁ ତୁମକୁ 10,000 ଟଙ୍କା ଦଉଛି, ଗାଈଟା ଏବେ ମତେ ଦେଇଦିଅ। ଅଭିମନ୍ୟୁ ସାଙ୍ଗେ ସାଙ୍ଗେ 10,000 ଟଙ୍କା ଦେଇ ଶୁକଦେବ ଠାରୁ ଗାଈଟାକୁ ନେଇଗଲା। ଶୁକଦେବ ବି ଟଙ୍କା ଧରି ସଞ୍ଜ ନଇଁ ଆସୁଥିବାରୁ ଶୀଘ୍ର ଶୀଘ୍ର ପାଦ ପକେଇ ଗାଁ ଆଡ଼କୁ ଫେରିଗଲା। ଏପଟେ ସଞ୍ଜ ବୁଡ଼ୁ ବୁଡ଼ୁ ଗାଁରେ ସବୁତକ ଲୋକ ଗୋଟେ ଜାଗାରେ ରୁଣ୍ଡ ହୋଇଛନ୍ତି। ଜମିଦାର ଭାଗୀରଥି ବି ସେଇଠାରେ ଉପସ୍ଥିତ ଥାଏ। ଜଣେ ଲୋକ ଶୁକଦେବର ଗାଈକୁ ଧରି ଅତି ବିକଳ ହୋଇ କହୁଥାଏ,
ଆପଣ ନ୍ୟାୟ କରନ୍ତୁ। ଶୁକଦେବର ଏ ଗାଈ ମୋ ବିଲରେ ପଶି ସବୁ ତକ ଫସଲ ନଷ୍ଟ କରିଦେଇଛି। ମୁଁ ଭାସିଗଲି ଜମିଦାରେ, ମୁଁ ଭାସିଗଲି। ମୋ ପିଲା ପରିବାରକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
ଜମିଦାରର ତ ଶୁକଦେବ ଉପରୁ ଆଗରୁ ରାଗ ଥିଲା, ତେଣୁ ସେ ସୁଯୋଗକୁ ହାତଛଡ଼ା ନ କରି ସେ କହିଲା,
ଏହା ଅତି ଅନ୍ୟାୟ। ଶୁକଦେବ ଏ ଚାଷୀ ଭାଇକୁ 4000 ଟଙ୍କା କ୍ଷତିପୂରଣ ଦବ, ଆଉ ଦାୟିତ୍ୱହୀନତା ଭାବରେ ତା ଗାଈକୁ ଛାଡ଼ି ଦେଇଥିବାରୁ ଗାଁ ପାଣ୍ଠିକୁ 1000 ଟଙ୍କା କ୍ଷତିପୂରଣ ଦବ। ଆଜି ଯଦି ମୋ ଗାଈ ବି ଏମିତି କାମ କରିଥାନ୍ତା, ମୁଁ ବି ଏତିକି ଟଙ୍କା ଦେଇଥାନ୍ତି। ଡାକ ସେ ଶୁକଦେବକୁ। ଟଙ୍କା ଦାଖଲ ନ କରିବା ଯାଏ ଏ ଗାଈକୁ ଏଠି ବାନ୍ଧି ରଖ।
ସେତିକି ବେଳେ ସେଠାରେ ଧଇଁ ସଇଁ ହୋଇ ଆସି ପହଞ୍ଚିଲା ଭାଗୀରଥିର ପୁଅ ଅଭିମନ୍ୟୁ। ସେ ତା ବାପାଙ୍କ ପାଖକୁ ଯାଇ କହିଲା, ବାପା, ବାପା, ମୁଁ ଜାଣିଥିଲି ତୁମର ଏ ଗାଈ ପ୍ରତି ଦୁର୍ବଳତା ଥିଲା। ତେଣୁ ଶୁକଦେବ ତା ଗାଈକୁ ବିକିବାକୁ ପାଖ ହାଟକୁ ନେଇଯାଉଥିବା ବେଳେ ମୁଁ ତାକୁ 10,000 ଟଙ୍କା ଦେଇ ତା ପାଖରେ ଗାଈଟା ରଖିଦେଲି। କିଛି ବାଟ ଧରି ତାକୁ ଆସିଛି, ହଠାତ୍ ମୋ ହାତରୁ ଖସିଯାଇ ଜଙ୍ଗଲ ଭିତରେ କୁଆଡ଼େ ଚାଲିଗଲା। ଏବେ ଦେଖିଲା ବେଳକୁ ସେ ଆସି ଏଠି। ଏସବୁ କେମିତି ହେଲା ବାପା?
ଏ ଗାଈ ଯାହାର ବି ହଉ ଜମିଦାରେ, ମତେ ମୋ କ୍ଷତିପୂରଣ ଗଣ୍ଡକ ଦେଇଦିଅନ୍ତୁ। ମୋ ପିଲା ଛୁଆଙ୍କ ଉପରେ ଟିକେ ଦୟା କରନ୍ତୁ।
ଏବେ ବିଚରା ଜମିଦାର ପାଖରେ ଆଉ କିଛି ବି ବାଟ ନଥିଲା। ଯେହେତୁ ଗାଈଟାକୁ ତା ପୁଅ ଅଭିମନ୍ୟୁ କିଣି ସାରିଥିଲା, ତେଣୁ ଚାଷୀକୁ କ୍ଷତିପୂରଣ ବାବଦକୁ 4000 ଟଙ୍କା ଓ ଗାଁ ପାଣ୍ଠିକୁ 1000 ଟଙ୍କା ଦେବାକୁ ପଡ଼ିଲା। ସମସ୍ତେ ଚାଲିଯିବା ପରେ ଜମିଦାର ବସି ଭାବୁଥିଲା,
ଅହ, ଶୁକଦେବକୁ 8000 ଟଙ୍କା ଦେଇ ଗାଈଟା ନ କିଣି ଲୋଭରେ ପଡ଼ି ଶୁଖିଲାଟାରେ 15,000 ଗଣିବାକୁ ପଡ଼ିଲା।
ସତରେ ଲୋଭ ଓ ଅସଦ୍ ଭାବନା ସବୁବେଳେ ମଣିଷ ପାଇଁ ଦୁଃଖ ଓ କଷ୍ଟର କାରଣ ହୋଇଥାଏ।